13 ଭାଇ-ଭଉଣୀଙ୍କ ଭିତରେ ଜଣେ, ଲ’ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରୀ, ସୁପ୍ରିମକୋର୍ଟର ଦ୍ବିତୀୟ ମହିଳା ବିଚାରପତି ଜଷ୍ଟିସ୍ ବି. ମୋହନାଙ୍କ ନିଆରା କାହାଣୀ। ଦିନେ ଭାରତୀୟ ସେନାରେ ମହିଳା ଅଧିକାରୀମାନଙ୍କୁ ସ୍ଥାୟୀ କମିଶନ ଦେବା ପାଇଁ ଲଢ଼େଇ କରୁଥିଲେ। ଆଉ ଆଜି ସେହି ବରିଷ୍ଠ ଆଇନଜୀବୀ ବି. ମୋହନା ସୁପ୍ରିମକୋର୍ଟର ଇତିହାସରେ ବାରରୁ ସିଧାସଳଖ ନିଯୁକ୍ତ ହେବାକୁ ଯାଉଛନ୍ତି ଦ୍ୱିତୀୟ ମହିଳା ବିଚାରପତି ଭାବେ। ତାଙ୍କ ଜୀବନର କାହାଣୀ ଅତ୍ୟନ୍ତ ପ୍ରେରଣାଦାୟୀ। ବହୁ ବର୍ଷ ଧରି ସୁପ୍ରିମକୋର୍ଟର କରିଡରରେ ଜଣେ ହସଖୁସିଆ ଓକିଲ ଭାବେ ପରିଚିତ ମୋହନାଙ୍କ ସାହସ, ସଂଘର୍ଷ ଆଉ ଶିକ୍ଷାର ଶକ୍ତି ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ତାମିଲନାଡୁର କୋଏମ୍ବାଟୁର ଜିଲ୍ଲା ଅନ୍ତର୍ଗତ ପୋଲାଚିରେ ଜନ୍ମଗ୍ରହଣ କରିଥିବା ଭି ମୋହନାଙ୍କ ପରିବାର ବହୁତ ବଡ଼ ଥିଲା। ସେ 13 ଭାଇ ଭଉଣୀଙ୍କ ମଧ୍ୟରୁ 11ତମ ସନ୍ତାନ ଥିଲେ। ତାଙ୍କ ପରିବାରର 9 ଜଣ ଝିଅ ଏବଂ 4 ଜଣ ପୁଅ ଥିଲେ। ତାଙ୍କ ବାପା ଏସ୍ ଭେଙ୍କିଟା ସୁବ୍ରମଣୀ ଆୟର ଜଣେ ଶୃଙ୍ଖଳିତ ବ୍ୟକ୍ତି ଥିଲେ। ଭାରତୀୟ ସେନାରେ କାର୍ଯ୍ୟ କରିବା ପରେ ସେ ତାମିଲନାଡୁ ସରକାରଙ୍କ ଅଧୀନରେ ବରିଷ୍ଠ କୀଟତତ୍ତ୍ୱବିତ୍ ଭାବେ କାର୍ଯ୍ୟ କରିଥିଲେ। ବାବାଙ୍କ ସେବା ମନୋଭାବ ଓ ଶୃଙ୍ଖଳା ପରିବାରର ସମସ୍ତ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଦିଗ୍ଦର୍ଶନ ଦେଇଥିଲା। ମୋହନାଙ୍କ ସଫଳତା ପଛରେ ତାଙ୍କ ମା କାବେରୀ ଅମ୍ମାଲଙ୍କ ବଡ଼ ଅବଦାନ ରହିଛି। ସେ ନିଜେ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ବି ଝିଅ ମୋହନାଙ୍କ ଭିତରେ ଥିବା ଅସାଧାରଣ ପ୍ରତିଭାକୁ ଚିହ୍ନି ପାରିଥିଲେ। ବିତର୍କ, ଭାଷଣ ଏବଂ ପ୍ରବନ୍ଧ ଲିଖନରେ ମୋହନାଙ୍କ ରୁଚି ଦେଖି ସେ ବୁଝିପାରିଥିଲେ ତାଙ୍କ ଝିଅ ଜଣେ ସଫଳ ଓକିଲ ହୋଇପାରିବ। ମାଙ୍କ ପ୍ରେରଣା ଯୋଗୁଁ ହିଁ ମୋହନା ଆଇନ ବ୍ୟବସାୟକୁ ନିଜର ବୃତ୍ତି ଭାବେ ବାଛିନେଲେ, ଯେଉଁ ବାଟରେ ପରିବାରର ଅନ୍ୟ କେହି କେବେ ଯାଇନଥିଲେ। ମୋହନା ନିଜ ପରିଶ୍ରମ ବଳରେ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ପାଇଥିଲେ। ଦଶମ ଶ୍ରେଣୀରୁ ସ୍ନାତକ ପର୍ଯ୍ୟନ୍ତ ସେ ଜାତୀୟ ମେଧାବୃତ୍ତି ପାଇଥିଲେ। 1983 ମସିହାରେ ଯେତେବେଳେ ଭାରତରେ ପ୍ରଥମ ଥର ପାଇଁ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲ ଆରମ୍ଭ ହେଲା, ସେତେବେଳେ ସେ କୋଇମ୍ବାଟୁରର ଲ’ କଲେଜର ପ୍ରଥମ ବ୍ୟାଚ୍ରେ ନାମ ଲେଖାଇଥିଲେ। ସେହି ସମୟରେ କଲେଜରେ ସୁବିଧା ସୁଯୋଗ କମ୍ ଥିଲା ଏବଂ ଭଡ଼ା ଘରେ ଶ୍ରେଣୀଗୃହ ଚାଲୁଥିଲା। ଏ ସମସ୍ୟା ସତ୍ତ୍ୱେ ମୋହନା ହଷ୍ଟେଲରେ ରହି ଟ୍ୟୁସନ କରି ନିଜ ପାଠପଢ଼ା ଖର୍ଚ୍ଚ ତୁଲାଉଥିଲେ ଏବଂ 1988ରେ ସଫଳତାର ସହ ସ୍ନାତକ ହାସଲ କରିଥିଲେ। ପୋଲାଚି ଭଳି ଏକ ସହରର ବଡ଼ ପରିବାରରୁ ବାହାରି ଆଇନ ଜଗତର ସର୍ବୋଚ୍ଚ ଶିଖରରେ ପହଞ୍ଚିବା ଜଷ୍ଟିସ୍ ମୋହନାଙ୍କ ପାଇଁ ଏକ ବିରାଟ ସଫଳତା ନିଶ୍ଚୟ। ତାଙ୍କର ଏହି ଯାତ୍ରା ସେ ସମସ୍ତ ମହିଳାଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା, ଯେଉଁମାନେ ପାରମ୍ପରିକ ସୀମାକୁ ଅତିକ୍ରମ କରି ବଡ଼ ସ୍ୱପ୍ନ ଦେଖିବାକୁ ଏବଂ ତାକୁ ପୂରଣ କରିବାକୁ ସାହସ ରଖନ୍ତି। Bureau report, Kanak Digital.